ଆଉ ଦେବାକୁ ପଡ଼ିବ ନାହିଁ ବିଜୁଳି ବିଲ୍। ଆଉ ଆସିବନି ବିଜୁଳି ବିଲ୍। ସରକାର କଲେ ଚୁଟକିରେ ସମସ୍ୟାର ସମାଧାନ, ଗରିବ ହୋଇବେ ଲାଭବାନ। ହଁ ଦର୍ଶକ ବନ୍ଧୁ, ମହଙ୍ଗା ମାଡ଼ରେ ବିଜୁଳି ବିଲ୍ ଲୋକଙ୍କର ସମସ୍ୟାକୁ ବହୁଗୁଣିତ କରି ପକାଉଛି। ମାସ ଶେଷରେ ଆସୁଥିବା ବିଜୁଳି ବିଲ୍ ଲୋକଙ୍କ ପକେଟକୁ ଖାଲି କରିଦେଉଛି। ଫଳରେ ସେମାନେ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି। ଯଦି ଏଭଳି ଆପଣଙ୍କ ସହିତ ମଧ୍ୟ ହେଉଛି, ତେବେ ଏ ଖବର ଆପଣଙ୍କୁ ଖୁସି କରିଦେବ। ସରକାର ଏ ସମସ୍ୟାର ସମାଧାନ କରିବା ପାଇଁ ଆଗେଇ ଆସିଛନ୍ତି। ସରକାରଙ୍କ ଦ୍ୱାରା ଜାରି ହୋଇଥିବା ନୂଆ ନିୟମ ଫଳରେ ଜଣେ ଆଉ ଏ ସମସ୍ୟା ଦେଇ ଗତି କରିବ ନାହିଁ। ପ୍ରକାଶ ଥାଉ କି, ସରକାର ଲୋକମାନଙ୍କ ଘରେ ବସାଇଥିବା ପୁରୁଣା ବିଜୁଳି ମିଟର ସ୍ଥାନରେ ନୂଆ ତଥା ସ୍ମାର୍ଟ ମିଟର ଲଗାଇବାର ଯୋଜନା କରିଛନ୍ତି। ବିଜୁଳି ବିଭାଗର ଏହି ସ୍ମାର୍ଟ ମିଟର ଯାହାକି ଅଟୋମେଟିକ୍ ସିଷ୍ଟମ ଉପରେ ବେସ୍ ରହିବ। ତେବେ ଏହି ମିଟର ଦ୍ୱାରା ଗ୍ରାହକ ଯାହାକି ପ୍ରିପେଡ୍ ରିଚାର୍ଜର ସୁବିଧା ମଧ୍ୟ ପାଇପାରିବେ। ଫଳରେ ଗ୍ରାହକ ବା କଷ୍ଟମର ଯେତେ ବିଜୁଳି ବ୍ୟବହାର କରିବେ, ସେତିକି ମାତ୍ରାରେ ସେମାନେ ବିଜୁଳି ବିଲ୍ ପ୍ରଦାନ ହିଁ କରିବେ। ଏହାର ସବୁଠୁ ବଡ଼ ଫାଇଦା ହେବ, ଗ୍ରାହକ ବିଜୁଳିର ଅପବ୍ୟବହାରରୁ ବର୍ତ୍ତି ପାରିବେ। ତତ୍ସହିତ ଗ୍ରାହକଙ୍କୁ ବିଜୁଳିରେ ହେଉଥିବା ଗଡ଼ବଡ଼ିଆରୁ ମଧ୍ୟ ମୁକ୍ତି ମିଳିଯାଇପାରେ। ସେହିଭଳି ଯେତେବେଳେ ସେମାନେ ବିଜୁଳିର ବ୍ୟବହାର କରିବେ ନାହିଁ, ସେହି ସମୟରେ ତାଙ୍କୁ ଆଉ ବିଜୁଳି ବିଲ୍ ଦେବାକୁ ପଡ଼ିବ ନାହିଁ। ଏହି ପ୍ରିପେଡ୍ ମିଟର ମୋବାଇଲର ଯାହାକି ସିମ୍ ଭଳି ରିଚାର୍ଜ କରି ବ୍ୟବହାର ମଧ୍ୟ କରିପାରିବେ। ଗ୍ରାହକ ଯେତେ ରିଚାର୍ଜ କରିବେ, ସେତେ ହିଁ ବିଜୁଳି ବ୍ୟବହାର କରିପାରିବେ। ଏତଦ୍ ବ୍ୟତୀତ କେନ୍ଦ୍ର ସରକାର ଅନେକ ରାଜ୍ୟରେ ବିଜୁଳି ମାପ ଯୋଜନା ମଧ୍ୟ ଚଳାଇଛନ୍ତି। ଏଣିକି ଆପଣମାନଙ୍କୁ ଆଉ ବିଜୁଳି ବିଲ୍ ଦେବା ପାଇଁ ପଡ଼ିବ ନାହିଁ। Bureau report, smart news Odia.